ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆରୂଢ଼ାଂ ଶ୍ୱେତହଂସେ ଭ୍ରମଚିତ ଗଗନେ ଦକ୍ଷିଣେ ଚାକ୍ଷସୂତ୍ରଂ ବାମେ ହସ୍ତେ ଚ ଦିବ୍ୟାମ୍ବର କନକମୟଂ ପୁସ୍ତକଂ ଜ୍ଞାନଗମ୍ୟା ଯା ବୀଣାଂ ବାଦୟନ୍ତି ସ୍ୱକରକରଜପେ ଶାସ୍ତ୍ରବିଜ୍ଞାନ ଶବ୍ଦେ କ୍ରୀଡ଼ନ୍ତି ଦିବ୍ୟରୂପା କରକମଳଧରା ଭାରତୀ ସୁପ୍ରସନ୍ନା। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନଂ ବିଶ୍ୱରୂପେ ବିଶ୍ୱାଲାଘି ବିଦ୍ୟାଂ ଦେହି ନମସ୍ତୁତେ। କୋଜଳପୂରିତ ଲୋଚନଧାରେ ତନମନ ଶୋଭିତ ମୁକ୍ତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଓଁ ଭୂର୍ଭୁବସ୍ୱ ଭଗବତୀ ସରସ୍ୱତୀ ଦିବ୍ୟେ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନା ବା ବିଷୟଟି ରହିଛି ପିଲାମାନଙ୍କର ସ୍ମରଣ ଶକ୍ତି ଓ ବିଦ୍ୟାରେ କିପରି ଉନ୍ନତି ରହିବ, ଏହାର ଉପାୟ ଏବଂ ଉପଚାର ବିଷୟରେ ଆଜି ଆମେ ଆଲୋଚନା କରିବା। ବିଦ୍ୟା ଅଟଇ ମହାଧନ, ବାଳକ କରେ ଉପାର୍ଜନ। ବିଦ୍ୟା ହେଉଛି ଗୋଟିଏ ରତ୍ନ, ବିଦ୍ୟା ହେଉଛି ଗୋଟିଏ ଧନ। ବିଦ୍ୟାକୁ କିପରି ଆପଣମାନେ ଆପଣଙ୍କର ଶିଶୁଙ୍କୁ ବା ପିଲାଙ୍କୁ ବିଦ୍ୟା ଉପରେ କିପରି ଉପାର୍ଜନ କରିବେ ଏବଂ ବିଦ୍ୟାକୁ କିପରି ସ୍ମରଣ କରି ବିଦ୍ୟାକୁ ମନେ ରଖିବେ, ଆଜି ହେଉଛି ଏହାର ଆମର ଆଲୋଚନା। ବର୍ତ୍ତମାନ ଆଜିକାଲି ଅମୂଲ୍ୟ ରତ୍ନ ବିଦ୍ୟାକୁ କୌଣସି ଶିଶୁମାନେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ବିଫଳତା ଅଧିକ ହେବା ସହିତ ସଫଳତା କମ୍ ଅର୍ଜନ କରୁଛନ୍ତି। ଏହାର ଉପାୟ ହେଉଛି ପିତାମାତାମାନେ ନିଜର ପିଲାମାନଙ୍କୁ ପାଠପଢ଼ା ଦିଗରେ ବହୁତ ଯତ୍ନଶୀଳ ହେବା ଆବଶ୍ୟକ ଏବଂ ପିତାମାତାମାନେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା ସମୟରେ ବହୁତ ଅର୍ଥ ମଧ୍ୟ ବ୍ୟୟ କରନ୍ତି ଏବଂ କେତେକ ପିଲା ସଫଳ ହେବା ସହିତ ଆଉ କେତେକ ପିଲା ବିଫଳ ମଧ୍ୟ ହୋଇଥାନ୍ତି। ଏବଂ ଅନେକ ଛାତ୍ରଛାତ୍ରୀମାନେ ବିଦ୍ୟାରେ ପ୍ରବୀଣ ଥାଇ ମଧ୍ୟ ଠିକ୍ ପରୀକ୍ଷା ପୂର୍ବରୁ ଏବଂ ପରୀକ୍ଷା ପରେ କେଉଁ ଶିଶୁମାନେ ରୋଗାଗ୍ରସ୍ତ ହେଉଛନ୍ତି ତ ଅନ୍ୟ କେଉଁମାନେ କୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ଓ ଅକୃତକାର୍ଯ୍ୟ ମଧ୍ୟ ହେଉଛନ୍ତି। ଯଦି କୋଷ୍ଠୀରେ ବା ଜାତକରେ ବିଦ୍ୟାକାରକ ଗ୍ରହ ହେଉଛନ୍ତି ବୃହସ୍ପତି, ବୁଦ୍ଧିକାରକ ଗ୍ରହ ହେଉଛନ୍ତି ବୁଧ ଏବଂ ଶିକ୍ଷା ସୂଚକ ସ୍ଥାନ ଚତୁର୍ଥ ଭାବ ଓ ସାଧାରଣ ବିଦ୍ୟା ବୁଦ୍ଧିହୀନ ବା ପଞ୍ଚମ ଭାବରେ କୌଣସି ପ୍ରକାରର ଦୋଷ ଦୁର୍ବଳତା ଥିଲେ ପିଲାଙ୍କର ପାଠପଢ଼ାରେ ମନ ନ ଲାଗି ମୂର୍ଖ ଏବଂ ଦୁଷ୍ଟାମିର ଶିକାର ହୋଇଥାନ୍ତି। ଏହିପରି ଛାତ୍ରଛାତ୍ରୀମାନେ କୌଣସି ଗୁରୁବାର ଦିନ ବା ପୂର୍ଣ୍ଣିମା ତିଥିରେ ଆରମ୍ଭ କରି ଭଗବତୀ ମହାନୀଳ ସରସ୍ୱତୀ ଦିବ୍ୟେ ନମଃ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ ଏବଂ ମନ୍ତ୍ରଟି ଜପ କରିବା ସମୟରେ ଭଗବତୀ ସରସ୍ୱତୀଙ୍କୁ ନିଜର ହୃଦୟର ସହିତ ଭଗବତୀ ସରସ୍ୱତୀଙ୍କୁ ଚିନ୍ତା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ରିଂ ମହାନୀଳ ସରସ୍ୱତୀ ଦିବ୍ୟେ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଯଦି ଆପଣଙ୍କ ପିଲା ଅମାନିଆ ହେଉଛି, ଦୁଷ୍ଟ ହେଉଛି, ସ୍ମରଣ ଶକ୍ତି ରହୁନାହିଁ, ତାହେଲେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଭଗବତୀ ସରସ୍ୱତୀଙ୍କର କୃପା ଆଶୀର୍ବାଦ ଲାଭ ସହିତ ବିଦ୍ୟା ବୁଦ୍ଧି ଜ୍ଞାନ ମନ ରହିବ, ସ୍ମରଣ ଶକ୍ତି ଭଲ ରହିବ। ଯଦି ପିଲାମାନେ ଏହା କରିପାରୁନାହାନ୍ତି, ତାହେଲେ ତାଙ୍କର ଜନ୍ମକଲା ମା ଗୁରୁବାର ଦିନ ଗୁରୁବାର ବ୍ରତ କରିବେ। ହଳଦିଆ ରଙ୍ଗର ଶାଢ଼ୀ ପରିଧାନ କରି ଓମ୍ ଗ୍ରାଂ ଗ୍ରିଂ ଗ୍ରୈଂ ସଂ ଗୁରବେ ନମଃ ଏହି ମନ୍ତ୍ରକୁ 108 ବାର ଜପ କରିବା ଦ୍ୱାରା ମଧ୍ୟ ଭଗବତୀ ସରସ୍ୱତୀ କୃପା ଲାଭ କରିଥାନ୍ତି ଏବଂ ନିଜର ପିଲାମାନଙ୍କର ସ୍ମରଣ ଶକ୍ତି, ବିଦ୍ୟାର ଉନ୍ନତି ଏବଂ ସଫଳତା ଦିଗରେ ମଧ୍ୟ ସୂଚକ ରୂପେ ଏହି ମନ୍ତ୍ର କାମ ଦେଇଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସ୍ମରଣ ଶକ୍ତି ଓ ବିଦ୍ୟାରେ ଉନ୍ନତି ହେବାକୁ ହେଲେ କ'ଣ ସବୁ ଉପାୟ କରିବାକୁ ପଡ଼ିବ ଏବଂ ଏହାର କ'ଣ ବିଧିବଦ୍ଧ ଆଲୋଚନା ଆପଣ ଜାଣିଲେ। ଜୟ ଜଗନ୍ନାଥ। ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।